ପଶ୍ଚିମ ଓଡ଼ିଶାରେ ପୂଜାର ମଧ୍ୟ ଧୁମ୍ ମହାଡ଼ମ୍ବର ସହକାରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ବଲାଙ୍ଗୀର ସମଲେଶ୍ୱରୀ ମନ୍ଦିରରେ ମା ଆଜି ରାଜା ରାଜେଶ୍ୱରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଦର୍ଶନ ପାଇଁ ମନ୍ଦିରରେ ଭକ୍ତଙ୍କ ଭିଡ଼ ଜମିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଜଗଜ୍ଜନନୀ ମା ସମଲେଶ୍ୱରୀଙ୍କ ପାଖରେ ସ୍ୱତନ୍ତ୍ର ପୂଜା। ବିଜୟା ଦଶମୀ ପାଇଁ ବିଜୟର ପର୍ବ, ଏଇଥିପାଇଁ ଗୋଟିଏ ପ୍ରକାର ଉତ୍ସବ ମୁଖର ହୋଇଛି ସାରା ବଲାଙ୍ଗୀର ଜିଲ୍ଲା। କ'ଣ ପରମ୍ପରା ରହିଛି, କ'ଣ ରୀତିନୀତି ରହିଛି, ସିଧାସଳଖ ଆଲୋଚନା କରିବା।
ଏହି ଦଶହରାର ଶୁକ୍ଳ ପ୍ରତିପଦାର 9 ଦିବସ ପର୍ଯ୍ୟନ୍ତ 9 ଦିନ ବ୍ୟାପୀ ଏହି ସମଲେଶ୍ୱରୀ ମାଙ୍କର ପୀଠରେ ମାଙ୍କର 9ଟି ସ୍ୱରୂପରେ ପୂଜା ପାଇ ଆସିଛନ୍ତି। ଆଜି ଦଶହରା ଉତ୍ସବରେ ମା ଯେତେବେଳେ ଦୁଷ୍ଟ ରାକ୍ଷସମାନଙ୍କୁ ସଂହାର କରି ନିଜ ଧରାପୃଷ୍ଠକୁ ସମସ୍ତ ଶତ୍ରୁ ମୁକ୍ତ କରିଦେଲେ, ଆଜି ସେ ବିଜୟ ଯାତ୍ରା କରୁଛନ୍ତି। ଏହି ବିଜୟ ଯାତ୍ରାରେ ମାଙ୍କ ଯେଉଁ ତାଙ୍କ ବିଜୟ ଘୋଷ ପାଇଁ ଏଥିରେ ବିଭିନ୍ନ ପ୍ରକାର ପ୍ରସ୍ତୁତି ଚାଲିଛି।
ଭକ୍ତମାନେ ଆସିକରି ସେ ହୋମ ଯଜ୍ଞର ଫୁଲ, ପ୍ରସାଦ, ସିନ୍ଦୁର ନେଇକରି ଏଇ 9 ଦିନର ଉପାସକେ ଆଜି ସେମାନେ ଭଗ୍ନ କରିଛନ୍ତି। କିଏ ପୁଅ ପାଇଁ କରିଛି, କିଏ ନିଜର ସ୍ୱାମୀ ପାଇଁ କରିଛି ଉପାସନା। ମହାଖଣ୍ଡବତୀ ଜ୍ୟୋତିରେ ମା ସମଲେଶ୍ୱରୀଙ୍କର ପୀଠ ଘଣ୍ଟ ଶଙ୍ଖ ଦୁଲଦୁଲିରେ ଗର୍ଜି ଉଠିଛି।
ଆଜି ସମସ୍ତେ ଆମେ ଯାହା ପୂଜା ଉପାସନା କରିଥିଲୁ, ଆଜି ସମସ୍ତେ କରିକି ସଦୃଶ ଭକ୍ତମାନଙ୍କୁ ସମସ୍ତଙ୍କୁ ମାଆଙ୍କର ଆଶୀର୍ବାଦ ରୂପରେ ମାଆଙ୍କର ଚୁନରି ଆଉ ମାଆଙ୍କର ଯାହା ଭୋଗ ହେଇଥିଲା ସମସ୍ତଙ୍କୁ ଆମେ ଦେଉଛୁ।
ବଲାଙ୍ଗୀର ଜିଲ୍ଲାରେ ମୋଟାମୋଟି ବଲାଙ୍ଗୀର ସହରର କଥା କହିବା, ବିଭିନ୍ନ ଜାଗାରେ ଯେଉଁ ମଣ୍ଡପରେ ଜଗତଜନନୀ ମା ଦୁର୍ଗା ପୂଜା ପାଉଛନ୍ତି, ଏହା ସହିତ ପୀଠମାନଙ୍କରେ ପାଟଣେଶ୍ୱରୀ ଜଗତଜନନୀ ମା ସମଲେଶ୍ୱରୀ ପୂଜା ପାଉଛନ୍ତି। ଏଇଥିପାଇଁ ଗୋଟିଏ ପ୍ରକାର ଉତ୍ସବ ମୁଖର ହୋଇଛି ସାରା ବଲାଙ୍ଗୀର ଜିଲ୍ଲା। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।